ଗିର୍ ନ୍ୟାସନାଲ୍ ପାର୍କ ବୁଲିକି ଆସିଲା ପରେ 60 କିଲୋମିଟର ଆମେ ଅଟୋ ରାଇଡ଼୍ କରିକି ଆସିଲୁ। ଏବେ ଆସି ପହଞ୍ଚିଛୁ ଗୋଟେ ମନ୍ଦିରରେ। ତ ସେ ମନ୍ଦିରଟା ଆମେ ବୁଲିକି ଦର୍ଶନ କରିବା, ତାପରେ ନେକ୍ସଟ ଡେଷ୍ଟିନେସନକୁ ଯିବା।
ଏଇଟା ହେଉଛି ଭାଲକା ତୀର୍ଥ ମନ୍ଦିର। କୁହାଯାଏ କି ଏଠି କୃଷ୍ଣଙ୍କୁ ତୀର ଲାଗିଥିଲା ଏବଂ ଏଠି ସିଏ ତାଙ୍କର ଦେହ ତ୍ୟାଗ କରିଥିଲେ। ଆପଣମାନେ ଷ୍ଟୋରି ତ ଜାଣିଥିବେ କି କୃଷ୍ଣଙ୍କୁ ଗୋଟେ ଶବର ତୀର ମାରିଥିଲା ଏବଂ ଯେଉଁ ପାଇଁ କି କୃଷ୍ଣଙ୍କର ମୃତ୍ୟୁବରଣ ହୋଇଥିଲା। ତ ଏଇଟା ରହୁଛି ସେଇ ମନ୍ଦିର। ଆର୍କିଟେକ୍ଚର ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ମନ୍ଦିର ବହୁତ କ୍ଲିନ୍ ଅଛି। ଏଠି ଆପଣ କେତେବେଳେ ବି ଏଣ୍ଟର କରିପାରିବେ, କିନ୍ତୁ ମନ୍ଦିର ଦର୍ଶନ ଆପଣଙ୍କର ପାଖାପାଖି ରହୁଛି ସକାଳ 6ଟାରୁ ନେଇକି ଦ୍ୱିପହର 12ଟା ପର୍ଯ୍ୟନ୍ତ, ପୁଣି 4ଟା 5ଟାରୁ ନେଇକି ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ। ତାପରେ ମନ୍ଦିର ବନ୍ଦ ହେଇଯାଉଛି। ଏଇଠି ଯେଉଁ ପୋଖରୀ ଅଛି, ପୋଖରୀରେ ଆପଣଙ୍କୁ ମାଛ ଏବଂ କଇଁଛ ଦେଖିବାକୁ ମିଳିବେ। ଏଇ ପୋଖରୀ ବେଶୀ କିଛି ୟୁଜ୍ କରାଯାଉନି ବୋଲିକି ଏଇ ଲୋକାଲାଇଟ୍ସ ମାନେ ଆମକୁ କହିଲେ।
ଆପଣ ମୋ ବେଶଭୂଷାରୁ ହିଁ ଜାଣିପାରୁଥିବେ କି ଆମେ କେତେ ଅଲରେଡ଼ି ଆକ୍ଚୁଆଲି ଟାୟାର୍ଡ଼ ହେଇଯାଇଛୁ, କାହିଁକିନା 60 କିଲୋମିଟର ଅଟୋ ରାଇଡ଼୍ ହୋ ବହୁତ ଟାୟାରିଂ। ତ ଏଇଟା ରହିଲା ଏଣ୍ଟ୍ରାନ୍ସ, ଆପଣ ଦେଖୁଛନ୍ତି ମୋ ପଛରେ ଏଣ୍ଟ୍ରାନ୍ସ। ତାପରେ ଏଇଟା ରହିଲା ମନ୍ଦିର। ଏଇଟା ଗୋଟେ ଏଣ୍ଟ୍ରାନ୍ସ ଅଛି, ଆପଣ ଏଇଠି ବି ଏଣ୍ଟର କରିପାରିବେ। ଆମେ ଆଗ ଚାରିପଟ ଦେଖିଦେବୁ, ତାପରେ ମେନ୍ ମନ୍ଦିରକୁ ଏଣ୍ଟର କରିବୁ।
ମନ୍ଦିରର ପରିକ୍ରମା କଲା ପରେ ଆପଣ ମନ୍ଦିରକୁ ଏଣ୍ଟର କରିପାରିବେ, ନହେଲେ ମନ୍ଦିରରେ ଦର୍ଶନ କଲା ପରେ ପରିକ୍ରମା କରିପାରିବେ। ମୁଁ ପ୍ରଥମେ ପରିକ୍ରମା କଲି, ତାପରେ ମନ୍ଦିରକୁ ଦର୍ଶନ କଲି। ଏଠି ଗାଈ ଏବଂ ଷଣ୍ଢ ବହୁତ ଫ୍ରିଲି ବୁଲୁଛନ୍ତି। ତ ଆପଣ ଯଦି ତାଙ୍କୁ ଛୁଇଁବେ କିମ୍ବା ଖାଇବାକୁ ଦେବେ, ସେମାନେ ଆପଣଙ୍କ ହାତରୁ ବହୁତ ଆରାମସେ ଖାଇବେ। କିନ୍ତୁ ମନେ ରଖିବେ, ଏମାନଙ୍କୁ ଜମା ଆପଣ ହଇରାଣ କରିବେନି। ହଇରାଣ କଲେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ବହୁତ ଚାନ୍ସେସ୍ ରହୁଛି। ଏହା ସହିତ ଏଠି ଲୋକମାନେ ବହୁତ ହି ଭଲ ଥିଲେ, ସେମାନେ ଯାଇକି ଗାଈଙ୍କୁ ଖାଇବାକୁ ଦେଉଥିଲେ। ଆଉ ଗୋଟେ ଜିନିଷ ଅଛି କି ଯେହେତୁ ଆମେ ସନ୍ଧ୍ୟା ସମୟରେ ଆସିଛୁ, ସେଥିପାଇଁ କି ଆମର ଠାକୁରଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇପାରିଲା। ଏଇଟା ରହିଲା ଆଉ ଗୋଟେ ଏଣ୍ଟ୍ରାନ୍ସ। ତ ଆପଣ ଏଇପଟେ ମଧ୍ୟ ଏଣ୍ଟର କରିପାରିବେ। ଆମେ ବ୍ୟାକ୍ ଗେଟ୍ରେ ଏଣ୍ଟର କରିଥିଲୁ, ଆପଣ ଫ୍ରଣ୍ଟ ଗେଟ୍ରେ ଏଣ୍ଟର କରିପାରିବେ। ଏଇଟା ରହିଲା ଫ୍ରଣ୍ଟ ଗେଟ୍, ଯେଉଁଟା ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇଲି। ଏଇଟା ମନ୍ଦିରକୁ ଆପଣ ଏଣ୍ଟର କରିବେ, ଯେଉଁଠି କୃଷ୍ଣଙ୍କୁ ଶିର ଲାଗିଥିଲା ଏବଂ ତାଙ୍କର ଦେହତ୍ୟାଗ ହୋଇଥିଲା। ଏଇଟା ରହୁଛି ଆପଣଙ୍କ ମନ୍ଦିର। ମନ୍ଦିରକୁ ଏଣ୍ଟର କଲା ପରେ ଆପଣଙ୍କୁ ଏମିତି ଗୋଟେ ବୋର୍ଡ଼ ମିଳିବ, ଯେଉଁଠି ଆପଣଙ୍କର ଲେଖାଯାଇଛି କି ଆପଣ କେମିତି, କେବେ ଏବଂ କ'ଣ କେତେ ଆମାଉଣ୍ଟରେ ଦାନ କରିପାରିବେ କିମ୍ବା ପୂଜା ଅର୍ଚ୍ଚନା କଲେ ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେବ। ଏବେ ଚାଲନ୍ତୁ ଠାକୁରଙ୍କର ଦର୍ଶନ କରିଦେବା। ଆମେ ତ ଯାଇକି ଦର୍ଶନ କରିଥିଲୁ, ଆପଣଙ୍କ ପାଇଁ ଆମେ ଭିଜୁଆଲ୍ ଆଣିଦେଇଛୁ। ଆପଣ ଭିଡ଼ିଓଟି ପଜ୍ କରିକି ଠାକୁରଙ୍କର ଭଲ ଭାବରେ ଦର୍ଶନ କରିପାରିବେ। ଭଗବାନଙ୍କର ଦର୍ଶନ କଲା ପରେ କମେଣ୍ଟ ସେକ୍ସନରେ ଆପଣ ହରେ କୃଷ୍ଣ ନିଶ୍ଚିତ ଭାବରେ ଲେଖିକି ଯିବେ। ଆମେ ତ ମନ୍ଦିର ଦର୍ଶନ କରିସାରିଲୁଣି, ଏବେ ଆମେ ବାହାରୁଛୁ ଆମ ନେକ୍ସଟ ଡେଷ୍ଟିନେସନ୍ ପାଇଁ। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର।